ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ବିନା ଜତନି ଥି ପିଠା ବନାମି। ବହୁତ ସହଜ ଏ, ମାତ୍ର 10 ମିନିଟ୍ ଥି ପିଠା ହେଇଯାଏସି ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଯଦି ପହଲା ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ପିଠାକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଇନେ ମୁଇଁ ଗୋଟେ ଜାଗାଟେ ନେଇଛେଁ। ତ ଇହାଦେ ମୁଇଁ ଇନେ ଗୋଟେ ଗିନା ବାଗିର୍ ମଇଦା ନଉଛେଁ। ମଇଦା ଜାଗା ଥି ଆପଣମାନେ ଅଟା ବି ନେଇପାରବେ। ତ ଗୋଟେ ଗିନା ମଇଦା ଥି ଅଧା ଗିନା ବାଗିର୍ ସୁଜି ନେମା। ଆଉ ଅଧା ଗିନା ବାଗିର୍ ଚିନି ନେମା। ଚିନି ଆପଣମାନେ ଟିକେ କମ୍ ବେଶୀ ବି କରିପାରିବେ। ଯଦି ଆଉ ଟିକେ ବେଶୀ ମିଠା ଖାଇସନ୍, ତ ଆଉ ଟିକେ ଚିନି ବି ଦେଇପାରିବେ। ତ ଇନେ ମୁଇଁ 2-3 ଚାମଚ ବାଗିର୍ ଅମୁଲ ନେଇଛେଁ। ଇଟା ନାଇଁ ଦେଲେ ବି ଚଲବା, ଯଦି ଅଛେ ଦେବେ, ଆହୁରି ଟେଷ୍ଟ ଲାଗ୍ବା ପିଠା। ତ ସବୁ ଜିନିଷ୍କେ ଇହାଦେ ଭଲସେ ମିଶେଇ ଦେମା। ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ମୁଇଁ ଇନେ ଟିକେ ବାକିର୍ ଗରମ ପାଏନ୍ ନେଇଛେଁ, ବେଶୀ ଗରମ ନାଇଁ, ଟିକେ ଟିକେ ଗରମ ଥିବା ଉଷୁମ ପାଏନ୍ ନେଇଛେଁ। ତ ଉଷୁମ ପାଏନ୍ ଦେଇକରି ଭଲସେ ଘାଣ୍ଟମା। ଏକାଥରକେ ବେଶୀ ପାଏନ୍ ଦେଇକରି ନାଇଁ ଘାଣ୍ଟବେ, ନହେଲେ ସବୁ ମୁଡ଼ା ମୁଡ଼ା ହେଇଯିବା। ଟିକେ ଟିକେ ପାଏନ୍ ଦେଇକରି ଏନ୍ତା କରି ଘାଣ୍ଟମା। ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଏନ୍ତା କରି ଆମେ ଘାଣ୍ଟମା 5 ମିନିଟ୍ ତକ୍, ଯେନ୍ଟାକି ପିଠା ପୁରା ଟାନ୍ ହେବା ଆଉ ଭିତରଟା ସଫ୍ଟ ରହେବା ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ତ ଏନ୍ତା କରି ଭଲସେ ମିଶାମା ଆଉ 15ରୁ 20 ମିନିଟ୍ ତକ୍ ଏନ୍ତା କରି ଛାଡ଼ିଦେମା। ଆଉ ଏଥି ସୁଜି ପଡ଼ିଛେ ନା, ସୁଜି ଟିକେ ଫୁଲବା। ଦେଖୁନ୍, ମୁଇଁ ସବୁ ଭଲସେ ମିଶେଇ ଦେଇଛେଁ। ତ ଇହାଦେ ଆମେ 20 ମିନିଟ୍ ତକ୍ ଏନ୍ତା କରି ଛାଡ଼ିଦେମା। ଏଇଟା 20 ମିନିଟ୍ ହେଇଗଲାନ ଆଉ ଦେଖୁନ୍, ସୁଜି ବି ଫୁଲି ଯାଇଛେ ଆଉ ଏଇ ପିଠଉ ବି ଟିକେ ମୋଟା ହେଇଯାଇଛେ। ଏ ପିଠଉକେ ବେଶୀ ବି ପତଲା ନାଇଁ କରବେ କି ବେଶୀ ମୋଟା ନାଇଁ କରବେ। ଇନେ ମୁଇଁ ଗୋଟେ ଷ୍ଟିଲ୍ର ଛୋଟ ଡୁଆ ନେଇଛେ ଆଉ ଏଥିର୍ ଲାଗି କି ସବୁ ପିଠା ସମାନ ସାଇଜ୍ ରହେବା। ତ ଏଇଟା ପିଠା ଛାଣବାର୍ ଲାଗି ପିଠଉ ବି ରେଡ଼ି ହେଇଗଲାନ। ତ ଏଇନେ ମୁଇଁ ତେଲ କଢ଼େଇ ବି ବସେଇ ଦେଇଛେଁ ଆଉ ତେଲ ବି ଗରମ ହେଇଗଲାନ। ତ ଇହାଦେ ଆମେ ଡୁଏ ଡୁଏ ଦେଇଦେମା ଏନ୍ତା କରି। କଢ଼େଇରେ ଯେତ୍କି ଧରବା ଏକାଥରକେ ଦେଇଦେବେ। ମୁଇଁ ହେଥିର୍ ଲାଗି ଏଇଟା ଟିକେ ଚଉଡ଼ା କଢ଼େଇ ନେଇଛେଁ, ଏକାଥରକେ ତିନି ଚାରିଟା ହେଇଯିବା। ଦେଖୁନ୍, କେତେ ବଢ଼ିଆ ଫୁଲୁଛେ। ତ ଗୋଟେ ସାଇଡ଼୍ ଇହାଦେ ହେଇଗଲାନ। ତ ଇହାଦେ ଆମେ ପିଠାମାନଙ୍କୁ ଉଲ୍ଟେଇ ଦେମା। ଆପଣମାନେ ଭାବୁଥିବେ କି ଏଇଟା ମାଲପୁଆ ଭଳିଆ ଲାଗ୍ବା, ବାକି ମାଲପୁଆ ଭଳିଆ ନାଇଁ ଲାଗେ, ପୁରା ପିଠାର ଟେଷ୍ଟ ଆସ୍ବା। ଆପଣମାନେ ଏଇ ଗୁରୁବାର ଥି କରିକିରି ଖାଇ ଦେଖୁନ୍। ତ ଏଇନା ତିନିଟା ପିଠା ଆର ସାଇଡ଼୍ ହେବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ତ ଆର୍ ଗୋଟେ ପିଠା ମୁଇଁ ଏଇଟା ବନଉଛେଁ, ଦେଖୁନ୍। ଏନ୍ତା କରି ଦୁଇ ସାଇଡ଼୍ରୁ ଉଲ୍ଟେ ପୁଲ୍ଟେ କରି ଲାଲ ହେବାର୍ ତକ୍ ଛାନ୍ମା। ଇନେ ଗ୍ୟାସ୍ ଟିକେ ମୁଇଁ କମେଇ ଦେଇଛେଁ, ନହେଲେ ବାହାର ସବୁ ଲାଲ ହେଇଯିବା ଆଉ ଭିତରଟା ସବୁ କଞ୍ଚା ରହିଯିବା। ତ ଆର୍ ଗୋଟେ ପିଠା ବି ହେଇଗଲାନ। ଆର୍ ଗୋଟେ ପିଠାକେ ବି ଏନ୍ତା ଉଲ୍ଟେଇ ଦେମା। ଆପଣମାନେ ବି ଇ ଯେନ୍ ଆସୁଛେ ଗୁରୁବାର ଥି ପିଠାକେ ବନେଇ ଦେଖୁନ୍ ଆର୍ ଖାଇବେ ଆଉ କେନ୍ତା ଲାଗିଲା ଯେ ମୋତେ କମେଣ୍ଟ କରିକରି କହିବେ। ତ ଇନେ ମୁଇଁ ଆଉ ଗୋଟେ ଡୁଆ ପିଠଉ ଦେଇ ଦଉଛେଁ। ତ ଦେଖୁନ୍, ପିଠା ମାନେ ପୁରା ଲାଲ ହେଇଗଲାନ ଆଉ ବାହାରୁ କେତେ ଟାନ୍ ଦିଶୁଛେ ଦେଖୁନ୍।
ତ ଇହାଦେ ଆମେ ଏନ୍ତା କରି ଛାନି ନେମା, ପିଠା ହେଇଗଲାନ। ତ ଆପଣମାନେ ବି ଇ ରେସିପିକେ ଟ୍ରାଏ କରୁନ୍ ଆର୍ କେନ୍ତା ଲାଗିଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।